ଯିବାକୁ ହେଲେ ପାର ହେବାକୁ ପଡୁଛି ନାଳ। ଦେଖନ୍ତୁ କିପରି ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଲୋକ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ବାହାଲି ଗାଁର ଦୃଶ୍ୟ। ଗାଁ ପାଇଁ କାଳ ସାଜିଛି ସୁରୁବାଲି ନାଳ। ନାଳ ଉପରେ ସେତୁ ନଥିବାରୁ ଆଖପାଖ ଦୁଇ ଖଣ୍ଡ ଗାଁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଗ୍ରାମବାସୀମାନେ ଜଳବନ୍ଦୀ ଜୀବନ ବିତାଇବା ସହ ପିଲାମାନଙ୍କ ପାଠପଢ଼ାରେ ଡୋରି ପଡୁଛି। ଏଥିସହିତ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀଙ୍କୁ କାନ୍ଧ କିମ୍ବା ଖଟିଆରେ ବୋହି ନେବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି।
ବହୁତ ଅସୁବିଧା, ଏମିତିକି ଆମର ତେଲ ଲୁଣ ନଥିଲେ ବି ପାରିଲୁ ସେଫାଲି ଯାଇପାରୁନାହିଁ। ସପ୍ତାହକ ଭିତରେ ଯାହା ସାମାନ ଆଣୁ, ସେ ସାମାନ ସରିଲେ ତ ନାଳ ଆଇଲେ ନାଇଁ, ନଥିଲେ ବି ଘରେ ହେମିତି ଲୁଣ ଲଙ୍କା ଧରିକିରି ବି ଖାଇଦେବୁ। ଆରେ ରୋଗ ଦୁଃଖ ହେଲେ ତ ଛାଡ଼, ବଟିକା ସେ ଆଶା ଦିଦି ଠାରେ ବି ମିଳୁନାହିଁ ସେ ଟାବଲେଟ୍।
ବର୍ଷା ଦିନ ସିଜିନରେ, ଏଇ ସିଜିନରେ ଆମମାନଙ୍କ ଛୁଆ ପିଲାଠାରୁ ଆରମ୍ଭ କରି ରୋଗୀ ଆଉ ଶିକ୍ଷା ବ୍ୟବସ୍ଥା ଆଉ ଗମନାଗମନର ବ୍ୟବସ୍ଥା ବିଭିନ୍ନ କ୍ଷେତ୍ରରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି।
ନାଳ ଉପରେ ସେତୁ ନିର୍ମାଣ ପାଇଁ ମନରେଗା ଯୋଜନାରେ 2018-19 ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଡିଆରଡିଏ ପକ୍ଷରୁ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେତୁ ନିର୍ମାଣରେ ଅନିୟମିତତା କାରଣରୁ ସେତୁ ନିର୍ମାଣ କାର୍ଯ୍ୟ ବନ୍ଦ କରିଦିଆଯାଇଥିଲା। ପରେ ବ୍ରିଜ୍ର ପୁନଃ ନିର୍ମାଣ ପାଇଁ 2022-23 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 34,86,000 ଟଙ୍କାର ଅର୍ଥ ମଞ୍ଜୁର ହେଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜକୁ ପ୍ରାୟ ଦୀର୍ଘ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ସେତୁ ନିର୍ମାଣ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ସମସ୍ୟା ସମ୍ପର୍କରେ ଲୋକ ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ପୋଲ ନିର୍ମାଣ କାମ ଶେଷ ନ ହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ହରଭଙ୍ଗା ବିଡିଓ।
ଏଇ ନାଳ ଖଣ୍ଡିକ ପାଇଁ କେତେ ଯନ୍ତ୍ରଣା ଉପଭୋଗ କରୁଛୁ। ଆଜି ଡେଲିଭରି ପେସେଣ୍ଟ ହେଲେ କେଉଁ ଯନ୍ତ୍ରଣାରେ ଏଇ ନାଳରେ ଖଟିଆ ବୋହିକି ନେଇକି ଯାଉଛୁ, କି କୌଣସି ଗୋଟେ ରୋଗୀଟେ କିଏ ହେଲା, କି ମନେକର ଅଟାଇମ୍ରେ ଗୋଟେ ଯଦି ନାଳଟେ ପଡ଼ିଲା, କାହାର ଘରେ ଖାଦ୍ୟ ବି ନଥିବ ଆଜ୍ଞା, ଭୋକିଲା ଶୋଉଛନ୍ତି, କାନ୍ଦୁଛନ୍ତି, କ'ଣ କରିବୁ ଆଜ୍ଞା? ଆଜିକୁ କେତେ ଯୁଗ ଏମିତି ବିତିଗଲାଣି, ଆମ ବାପା ଅଜାଙ୍କର ଅମଳରୁ ଚାଲିଛି, ବହୁତ ଲୋକ ଚେଷ୍ଟା କରିଛନ୍ତି, ସେ ପର୍ଯ୍ୟନ୍ତ ଆଜିକା ଡେଟ୍ରେ ବି ହେଇପାରୁନି।
ନା, ମୁଁ ଜାଣିଛି କିଛି ଖର୍ଚ୍ଚ ହେଇଥିଲା, WDCରେ ବି କିଛି ଖର୍ଚ୍ଚ ହେଇଥିଲା, ତାର ଆଗରୁ ବି କିଛି ଫଣ୍ଡସ୍ ଖର୍ଚ୍ଚ ହେଇଥିଲା, କିନ୍ତୁ ମୁଁ ନାଇଁ ଜାଣି। ସେ ଉପରେ ତର୍ଜମା କରିବା, ତର୍ଜମା କରିସାରିଲା ପରେ କ'ଣ କରାହେବ, ତାପରେ ମୁଁ ଉପରିସ୍ଥ ଅଧିକାରୀକୁ ତା ବିଷୟରେ ଜଣାଇଦେବି।
ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।